ନମସ୍କାର, ବାରବାଟୀ ଧଉଳି ଏକ୍ସପ୍ରେସକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଲୁଚକାଳି ଖେଳ। ମାନସ ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଗିରଫ। କୋଲକାତାରୁ ଫେରିଲା ବେଳେ ବସ୍ରୁ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚ। ଆଜି ହେବେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର। ପୁଣି ସିଏମ୍ସିକୁ ହାଇକୋର୍ଟଙ୍କ ଛାଟ। କାଠଯୋଡ଼ି ନଦୀକୁ ଆଉ ଯିବନି କଟକ ସହରର ନର୍ଦ୍ଦମା ପାଣି। ସ୍ଥାୟୀ ସମାଧାନ ପାଇଁ ମହାନଗର ନିଗମ କି ପଦକ୍ଷେପ ନେଉଛି, ସେ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ସିନେମା ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସରୋଜ ବିଶ୍ୱାଳକୁ ଖୋର୍ଦ୍ଧାରୁ ଗିରଫ କଲା ଭରତପୁର ଥାନା ପୋଲିସ। ଫେରାର ହୋଇ 6 ରାଜ୍ୟରେ ଘୁରି ବୁଲୁଥିଲା ଅଭିଯୁକ୍ତ। ରାଜଧାନୀରେ ପେଟ୍ରୋଲ ଟାଙ୍କିରେ ଫୁଟିଲା ଗୁଳି। ପେଟ୍ରୋଲ ପକାଇବାକୁ ନେଇ ବିବାଦ ପରେ ଫାୟାରିଂ। ଦୁର୍ବୃତ୍ତଙ୍କ ମାଡ଼ରେ ପେଟ୍ରୋଲ ଟାଙ୍କି କର୍ମଚାରୀ ଆହତ। ରାଜଧାନୀର ରାଜରାସ୍ତାରେ କୀର୍ତ୍ତନିଆ। 3 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ। ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି ସହିତ କଳାକାରଙ୍କୁ ସହାୟତା ଦାବି। ଏବଂ ଜଳୁଛି ଡମ୍ପିଂ ୟାର୍ଡ। ରାଜଧାନୀର ଅଳିଆ ପାହାଡ଼ରେ ଲାଗିଛି ନିଆଁ। 8 ଦିନ ହେବ କୁହୁଳୁଛି ଅଳିଆ। ନିଆଁ ଲିଭାଇବା ପାଇଁ ବିଏମ୍ସିର ସବୁ ଉଦ୍ୟମ ଫେଲ୍। ଚିନ୍ତାରେ ଦାରୁଠେଙ୍ଗବାସୀ। ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼। ବିସ୍ଫୋରଣରେ 3 ଆହତ। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆହତମାନେ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି। ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ତେବେ ଯଦିଓ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ ବୋମାମାଡ଼। ବିସ୍ଫୋରଣରେ 3 ଆହତ। ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଆହତମାନଙ୍କୁ। ତେବେ ବିସ୍ଫୋରଣର କାରଣ ବା ଏହି ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ଘଟିଛି ଭଦ୍ରକରେ, ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ, ଯେଉଁଠି ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ 3 ଜଣ ଆହତ ହୋଇଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆହତମାନେ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ନାୟକ। ସତ୍ୟଜିତ, ଏ ଯୋଉ ବୋମା ମାଡ଼, କାହିଁକି ବୋମା ମାଡ଼ ହୋଇଛି, କିଏ ବୋମା ମାଡ଼ କରିଛି, କିଛି ଜଣା ପଡ଼ିଲାଣି କି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯେଉଁଭଳି ଭାବରେ ଏକ ଖୋଲା ପୋଖରୀ ଯୋଉ ଥିଲା କହିପାରିବା, ଯୋଉ ପୋଖରୀରେ ଯୋଉ ବୋମା ରଖାଯାଇଥିଲା, ସେଠି ଛୋଟ ଛୋଟ ପିଲାମାନେ ଖେଳୁଥିଲେ ଏବଂ ସେ ପିଲାମାନେ ଜାଣିନଥିଲେ ତାହା କଣ ବୋଲି। ସେମାନେ ଭାବିଲେ ଏହା ବଲ୍ ବୋଲି, କିନ୍ତୁ ବଲ୍ ବୋଲି ଭାବିକି ଘଟଣାସ୍ଥଳରେ ଯାଇ ପହଞ୍ଚିକି ସେ ବଲ୍ ଭାବିକି ସେମାନେ ଦେଖିବା ବେଳକୁ ହଠାତ୍ ତାହା ବିସ୍ଫୋରଣ ହୋଇଥିଲା ଏବଂ ଜଣେ ପିଲା ଆହତ ହୋଇଥିଲେ। ତେବେ ଯଦି କହିପାରିବା, ଯୋଉ ପିଲାମାନେ ଥିଲେ ସେମାନେ ଆହତ ହୋଇଛନ୍ତି, ତାଙ୍କୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ବନ୍ତ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିବା ସହିତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ନୀଳିମା।
ଅର୍ଥାତ୍ ସତ୍ୟବ୍ରତ, ଗୋଟେ ପ୍ରକାର ସ୍ପଷ୍ଟ କରନ୍ତୁ କି ଏଇଟା ପରିତ୍ୟକ୍ତ ଜାଗାରେ ପଡ଼ିଥିଲା, ପିଲାମାନେ ତାକୁ ବଲ୍ ଭାବି ଖେଳିବାକୁ ଗଲାବେଳେ ବିସ୍ଫୋରଣ ହେଇଛି, ନା ଜାଣିବୁଝି କି ଏଭଳି ସ୍ଥାନରେ ରଖିଥିଲା ତାକି କୌଣସି ପ୍ରକାର ଅଘଟଣ ଘଟିବ ବୋଲି? ପାରିପାର୍ଶ୍ୱିକ ସ୍ଥିତି ବା ପୋଲିସ ବର୍ତ୍ତମାନ କ'ଣ କହୁଛି ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯୋଉ ବନ୍ତ ପୋଲିସ ଯାହା ସୂଚନା ଦଉଥିଲେ ଯେ କେହି ନା କେହି ଏହାକୁ ନିର୍ବାଚନ ପାଇଁ ଯଦି କହିପାରିବା, କେହି ନା କେହି ସାଧାରଣରେ ମଧ୍ୟ ଆଲୋଚନା ହଉଛି, ଯୋଉ ନିର୍ବାଚନ ଗଲା ତାହାକୁ ନେଇକି ମଧ୍ୟ କେହି ରଖିଥାଏ ବୋଲି ସନ୍ଦେହ ପ୍ରକାଶ ପାଉଛି ଏବଂ ଚର୍ଚ୍ଚା ହେଉଛି ମଧ୍ୟ। ତେଣୁ ଯଦି କହିପାରିବା, ବର୍ତ୍ତମାନ ସମୟରେ ଆମ ସହିତ ଆମ ପାଖରେ ସଠିକ ତଥ୍ୟ କିଛି ମିଳିପାରି ନାହିଁ, କିନ୍ତୁ ଯଦି କହିପାରିବା, ଯୋଉ ଜାଗା ରହିଛି ସେଠି କାହିଁକି ଜଣେ ବମ୍ ରଖିଲା ଏବଂ କାହିଁକି ସେଇ ଜାଗାରେ ପହଞ୍ଚି ପାରିଲେ ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ।
ନାଇଁ ସତ୍ୟବ୍ରତ, ଯୋଉ ଜାଗାରେ ଯୋଉ ବୋମାଟିକୁ ରଖାଯାଇଥିଲା ସେ ଜାଗାର ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ମାନେ ନିହାତି ଜନଗହଳି ଜାଗା ନା ଜନଗହଳି ଠାରୁ ଦୂରରେ ଜାଗା, ମାନେ କୌଣସି ପରିତ୍ୟକ୍ତ ଅଞ୍ଚଳ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଯଦି କହିପାରିବା, ସେ ଯୋଉ ଏକ ଖୋଲା ବିଲ ପାଖରେ ଥିବା ଏକ ଶୁଖିଲା ଗଢିଆ ଯଦି କହିପାରିବେ, ସେଠି ତ କୌଣସି ଲୋକଙ୍କର ଯିବା ଆସିବା ନଥାଏ, କିନ୍ତୁ ସେଇଠି କାହିଁକି ଜଣେ ବୋମା ରଖିଲା ଏବଂ ସେଠି ଯୋଉ ଛୋଟ ଛୋଟ ପିଲାମାନେ ରହିଥିଲେ ସେମାନେ ମଧ୍ୟ ଯାଇଥିଲେ, ହଠାତ୍ ବଲ୍ ଭାବିକି ସେମାନେ ଧରିଥିଲେ, ପରବର୍ତ୍ତୀ ସମୟରେ ସେ ଭାବି ନଥିଲେ।
କି ଏଭଳି ବିସ୍ଫୋରଣ ହବ, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ତିନି ଜଣ ଛୋଟ ଛୋଟ ପିଲା ଯଦି କହିପାରିବା, ସେ ପିଲାମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ବନ୍ତ ପୋଲିସ ଘଟଣାସ୍ଥଳରେ
ଆହତ ହୋଇଥିବା ପିଲାମାନଙ୍କ ପରିଚୟ କିଛି ମିଳିଲାନି କି? ମାନେ କୋଉ ଗାଁର, କୋଉ ଅଞ୍ଚଳର, ମାନେ ସେମାନଙ୍କର ବୟସ କେତେ, ପୁଅ ନା ସେମାନେ ଝିଅ, କ'ଣ କିଛି ଜଣାପଡୁଛି କି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଯୋଉ ତିନି ଜଣ ଯୋଉ ତ୍ରିକୋଣା ଗ୍ରାମର ରହିଛି, ସେ ଯୋଉ ତ୍ରିକୋଣା ଗ୍ରାମର ତିନି ଜଣ ଛୋଟ ଛୁଆ ରହିଥିଲେ, ସେମାନେ ମଧ୍ୟ ସ୍କୁଲ ପଢୁଆ ଛୁଆ ବୋଲି ଆମେ ଯାହା ପ୍ରାଥମିକ ଖବରରୁ ଜଣା ପଡୁଛି। ସେ ଯୋଉ ତିନି ଜଣ ଯୋଉ ଛୋଟ ଛୁଆ ଥିଲେ, ସେମାନେ ମଧ୍ୟ ଯାଇଥିଲେ, କିନ୍ତୁ କେହି ଜାଣିନଥିଲେ ଏଭଳି ଭାବରେ ବିସ୍ଫୋରଣ ହବ କି ଏଭଳି ଭାବରେ ଦୁର୍ଘଟଣା ଘଟିବ। ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଏଠି ଗୋଟେ ପ୍ରକାର ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ତିନି
ଆହତମାନଙ୍କୁ କୋଉ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି? ଶିଶୁ ତ ଥିଲେ, କିନ୍ତୁ ତ୍ରିକୋଣା ଗ୍ରାମର ସେମାନଙ୍କର କିଛି ପରିଚୟ ମିଳିଲାଣି କି? ନା ତାଙ୍କ ବାପାଙ୍କ ନାଁ, ମାନେ ସେମିତି କିଛି ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ କୌଣସି ତାଙ୍କର ପରିଚୟ ମିଳିପାରୁନାହିଁ ଯେ ଆମେ ଯୋଉ ସାଧାରଣ ଲୋକଙ୍କ ପାଖରୁ ସନ୍ଧାନ ବାଟଉଥିଲୁ, ଯୋଉଭଳି ଭାବରେ ଏ ଘଟଣାଟି ଘଟିଛି, ପ୍ରତ୍ୟେକ ସ୍ଥାନରେ ଘଟଣାକୁ ବର୍ତ୍ତମାନ ନେଇକି ଚର୍ଚ୍ଚା ଜୋର ଧରିଛି ଯେ ସେଭଳି ଜାଗାରେ ବମ୍
ତାହେଲେ ଟାର୍ଗେଟରେ କିଏ ଥିଲା? ବୋମା କାହା ପାଇଁ ରଖାଯାଇଥିଲା? କାରଣ ଆପଣ ଯାହା କହୁଛନ୍ତି ଏମିତି ଏକ ଜାଗାରେ ରଖାଯାଇଥିଲା ଯୋଉଠିକି କାହାର ଏତେ ଆତଯାତ ନାହିଁ, ପିଲାମାନେ ଖେଳୁଥିଲେ, ଦୁର୍ଘଟଣା ବଶତଃ ସେମାନେ ତାକୁ ବଲ୍ ଭାବିଲେ, ଛୁଇଁଲେ, ବିସ୍ଫୋରଣ ହେଲା, ସେମାନେ ଆହତ ହେଲେ। କିନ୍ତୁ ତାହେଲେ ଟାର୍ଗେଟରେ କିଏ? ସେଭଳି ଜାଗାରେ ବୋମା ପକେଇବାର କାରଣ କ'ଣ? ନା ଜାଣିବୁଝି ରଖାଯାଇଥିଲା, ନା ଆଉ କିଛି ରହିଥିଲା କି ମାନେ ଅଫୁଟା ବୋମା ଭାବି ତାକୁ କିଏ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦେଇଯାଇଥିଲା? ତ ପୋଲିସ କୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ଦୁର୍ଘଟଣାଟି ବର୍ତ୍ତମାନ ସମୟରେ ଘଟିଲା ଏବଂ ପୋଲିସ ହଠାତ୍ ବନ୍ତ ପୋଲିସ ଯାଇକି ପହଞ୍ଚିଲା ଘଟଣାସ୍ଥଳରେ ଏବଂ ପୋଲିସ ପହଞ୍ଚି ଯୋଉ ଯୁବକ ମାନେ, ଯୋଉ ଛୋଟ ଛୋଟ ଛୁଆମାନେ ରହିଥିଲେ, ତାଙ୍କୁ ଉଦ୍ଧାର କଲା ଏବଂ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବାର ବ୍ୟବସ୍ଥା କଲା। ତାପରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ କହିପାରିବା କୋଉଠି ନା କୋଉଠି ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ସମଗ୍ର ବନ୍ତ ଅଞ୍ଚଳରେ। ଏଭଳି ଭାବରେ ନିର୍ବାଚନ ଯାଇଛି ଏବଂ ସେଠି ସେଭଳି ପରିତ୍ୟକ୍ତ ସ୍ଥାନରେ କିଏ ବମ୍ ରଖିଲା ଏବଂ ସେ ବମ୍ କାହିଁକି ଫାଟିଲା, ତାହା ବର୍ତ୍ତମାନ
ସମୟରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି ଭଦ୍ରକ ବନ୍ତ ଥାନା ତ୍ରିକୋଣା ଛକ ନିକଟରେ, ଯେଉଁଠି ବୋମା ମାଡ଼ ହୋଇଛି। ଏକ ପରିତ୍ୟକ୍ତ ଜାଗାରେ ବୋମାଟି ପଡ଼ି ରହିଥିଲା। ପିଲାମାନେ ତାକୁ ବଲ୍ ଭାବି ଖେଳିବାକୁ ଯାଉଥିବା ସମୟରେ ଏହା ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 3 ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିଏ, କାହିଁକି, କୋଉଥିପାଇଁ ସେ ଜାଗାରେ ବୋମାଟିକୁ ରଖାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ସରିଲା ଦୀର୍ଘ ଦିନର ଲୁଚକାଳି ଖେଳ, ଶେଷରେ ବନ୍ଧା ହେଲେ ଶର୍ମିଷ୍ଠା ରାଉତ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ସମ୍ପୂର୍ଣ୍ଣ ନାମକ ୱେବ୍ ପୋର୍ଟାଲର ମୁଖ୍ୟ ଶର୍ମିଷ୍ଠା ରାଉତଙ୍କୁ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଆଜି ସକାଳୁ କ୍ରାଇମବ୍ରାଞ୍ଚ ଟିମ୍ ଓ ଭଦ୍ରକ ପୋଲିସ ବାନ୍ଧିଥିବା ଜଣାପଡ଼ିଛି। ଶର୍ମିଷ୍ଠାଙ୍କ ସହିତ ତାଙ୍କ ସହଯୋଗୀ ଝୁନା ଭୋଇ ବି ଗିରଫ ହୋଇଛନ୍ତି।
ଶେଷରେ ଗିରଫ ହେଲେ ଖଳନାୟିକା ଶର୍ମିଷ୍ଠା। ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ପୋଲିସ କବ୍ଜାରେ। ଭଦ୍ରକ ନଳଙ୍ଗା ଅଞ୍ଚଳରୁ ଶର୍ମିଷ୍ଠାଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଓ ଚାନ୍ଦବାଲି ପୋଲିସର ସ୍ୱତନ୍ତ୍ର ଟିମ୍। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇଛି। କୋଲକାତା ଓ ଗୌହାଟୀରେ ଶର୍ମିଷ୍ଠା ଦୀର୍ଘ ଦିନ ଧରି ଆତ୍ମଗୋପନ କରିବା ପରେ ବସ୍ରେ ଭୁବନେଶ୍ୱର ଫେରୁଥିଲେ। ଏତିକି ବେଳେ ସେମାନଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ତିହିଡ଼ି ଥାନାରେ ପଚରାଉଚରା ପରେ ଚାନ୍ଦବାଲି କୋର୍ଟରେ ହାଜର କରାଯାଇଛି। ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ନିରଞ୍ଜନ ସେଠୀଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତ 7 ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି। ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ଅନ୍ୟପଟେ ମୃତ ମାନସଙ୍କ ମା ଅଭିଯୋଗ କରିଛନ୍ତି, ପୋଲିସ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିବା କାରଣରୁ ମାନସର ଜୀବନ ଗଲା। ମାନସଙ୍କ ମୃତ୍ୟୁ ପାଇଁ ସମସ୍ତ ଦୋଷ ପୋଲିସ ଉପରେ ଲଦିଛନ୍ତି ମାନସଙ୍କ ମା।
ସିବିଆଇ ତଦନ୍ତ କଲେ ତ ଆମେ ଖୁସି ହେବୁ। ସେମାନେ ତଦନ୍ତ କଲେ ଆମେ ନ୍ୟାୟ ପାଇବୁ। ପୋଲିସ ଉପରେ ତ ଭରସା ତୁଟିଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ହଉ, ସେମାନେ ତାକୁ ଧରିଲେ, କିନ୍ତୁ ଇଏ ସିବିଆଇ ତଦନ୍ତ କରାନ୍ତୁ।
ସେପଟେ ବିଧାନସଭା ଶୂନ୍ୟକାଳରେ ଉଠିଲା ମାନସ ହତ୍ୟା ମାମଲା।
ଗୃହରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବାରୁ ତଦନ୍ତ ଠିକ୍ ବାଟରେ ଯିବ ନାହିଁ ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେକ୍ସ ସ୍କାଣ୍ଡାଲ ଥିବାରୁ ହତ୍ୟାକାଣ୍ଡକୁ ମମିତା ହତ୍ୟାକାଣ୍ଡ ସହ ତୁଳନା କରି ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କଥା ବିଜେପି କହିଛି। ବିଜେଡିର ଜବାବ, ରାଜନୀତିକରଣ ପାଇଁ ବିରୋଧୀ ମନ୍ତ୍ରୀଙ୍କୁ ଟାଣୁଛନ୍ତି।
ସିଧାସଳଖ ଭାବରେ ମାନସ ସ୍ୱାଇଁଙ୍କର ମା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବା ତାଙ୍କରି ଇଙ୍ଗିତରେ ହତ୍ୟା କରାଯାଇଛି। ବାରମ୍ବାର ଗୋଟେ ମନ୍ତ୍ରୀଙ୍କ ନାଁରେ ହତ୍ୟା କରିବା ବା କରାଇବାର ଅଭିଯୋଗ ହେଉଛି ଏବଂ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି। ମମିତା ମେହେର ସମୟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ।
ରାଜ୍ୟ ସରକାରଙ୍କର ଅନେକ ମନ୍ତ୍ରୀ ବିଭିନ୍ନ କେସ୍ରେ ଜଡ଼ିତ ହେଉଥିବା କାରଣରୁ ଆଜି ମାନସ ସ୍ୱାଇଁ କେସ୍ ମଧ୍ୟ ସେଥିରେ ସମ୍ପୃକ୍ତିକରଣ ଆସୁଛି, ଯେଉଁଥିରେ କି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଏହା ତଦନ୍ତ ସାପେକ୍ଷ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହରେ ଆମେ ଜିରୋ ଆୱାରରେ ମଧ୍ୟ ଉଠେଇଛୁ।
ସେଇଟା ତ ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ ଅଛି, ଯେମିତି ହେଲେ ଶାସକ ଦଳକୁ କହିବେ, ଇଏ ହେଉଛି ତାଙ୍କ ଧର୍ମ। ଏଥିରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣାକୁ ତନ୍ନ ତନ୍ନ ଭାବେ ତଦନ୍ତ କରନ୍ତି ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ମାନସ ହତ୍ୟାକାଣ୍ଡ ଘଟଣା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଗିରଫ ହୋଇଥିଲେ ସୁଦ୍ଧା ହତ୍ୟା ପଛର କାରଣକୁ ନେଇ ଏବେ ବି ଅନ୍ଧାରରେ ପୋଲିସ। ଗୋଟିଏ ମେମୋରି ଚିପ୍ ଓ ଏହା ଭିତରେ ଥିବା ଭିଡିଓ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ବୋଲି ଚର୍ଚ୍ଚା ଚାଲିଛି। ତେବେ ଚିପ୍ ଅଛି ନା ନଷ୍ଟ କରିଦିଆଯାଇଛି, ତାହା ଏବେ ବି ଅସ୍ପଷ୍ଟ। ପୂର୍ବରୁ ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମୃତ ମାନସଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ମାନସ ଶର୍ମିଷ୍ଠାଙ୍କ ମଧ୍ୟରେ ତିକ୍ତତା ହତ୍ୟାକାଣ୍ଡର ଅସଲ କାରଣ। ନିରଞ୍ଜନ ଶର୍ମିଷ୍ଠା ସମ୍ପର୍କ ଏବେ ବି ରହସ୍ୟ ଘେରରେ। ଦେଖିବାର କଥା, ଏହି ହତ୍ୟା ରହସ୍ୟ ଉପରୁ କେବେ ପରଦା ହଟାଉଛି କ୍ରାଇମବ୍ରାଞ୍ଚ। ଭଦ୍ରକରୁ ଦୀପ୍ତିରଞ୍ଜନ ଓ ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପେଟ୍ରୋଲ ଟାଙ୍କିରେ ଗୁଳିକାଣ୍ଡ ଘଟଣା, ଆହତଙ୍କ ବୟାନ ରେକର୍ଡ କଲା ପୋଲିସ। ପେଟ୍ରୋଲ ପମ୍ପରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କର ମଧ୍ୟ ବୟାନ ରେକର୍ଡ ହୋଇଛି। ପେଟ୍ରୋଲ ଟାଙ୍କି ସହିତ ଅନ୍ୟ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଦେଖି ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ପେଟ୍ରୋଲ ପକାଇବାକୁ ନେଇ ତୁ ତୁ ମେମେ ପରେ ଗୁଳି ଫୁଟାଇଥିଲେ ଦୁର୍ବୃତ୍ତ। 2 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଥିଲେ। ପେଟ୍ରୋଲ ଟାଙ୍କିର ଏକ କର୍ମଚାରୀ ସିପୁନ ଖୁଣ୍ଟିଆ ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଥିଲେ।
ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗତକାଲି ରାତ୍ରିରେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ପକାକୁ ନେଇ ବଚସା ହେଇଥିଲା। ବଚସା ପରେ ଉଭୟ ପକ୍ଷ କିଛି ପିଲାଙ୍କୁ ଡକେଇଥିଲେ ଏବଂ ତାଙ୍କ ଭିତରେ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ବାତାବରଣ ହେଇଥିଲା, ଗୋଟିଏ ଗୋଷ୍ଠୀ ଆର ଉପରକୁ ଫାୟାରିଂ କରିଥିଲେ ଏବଂ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ, ଯାହାଦ୍ୱାରା କି ନୟାପଲ୍ଲୀ ଅଞ୍ଚଳ ଅନ୍ତର୍ଗତ ଜଣେ ବ୍ୟକ୍ତି, ତାଙ୍କ ଗୋଡ଼ରେ ଗୁଳିମାଡ଼ ହେଇଛି, ସେ ଆହତ ହୋଇଛନ୍ତି, ଏବେ ବିପଦମୁକ୍ତ ଅଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଘଟଣାରେ ସ୍ଥଳରେ ଉପସ୍ଥିତ ଥିବା ଯେଉଁମାନେ ଭିକ୍ଟିମଙ୍କର ସହଯୋଗୀ, ତାଙ୍କୁ ସମସ୍ତଙ୍କର ଷ୍ଟେଟମେଣ୍ଟ ବୟାନ ରେକର୍ଡ଼ କରାହେଇଛି। ଟେକ୍ନିକାଲ ଏଭିଡେନ୍ସ କଲେକ୍ସନ୍ କରାହେଉଛି। ଆମେ ଆଶା କରୁଛୁ ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ଏବଂ ଧରିବୁ।
ସିନେମା ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ବାନ୍ଧିଲା ପୋଲିସ। ସରୋଜ ଖୋର୍ଦ୍ଧାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଯୁବତୀଙ୍କୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ଫେରାର ହୋଇ 6 ରାଜ୍ୟରେ ଘୁରି ବୁଲୁଥିଲା ଅଭିଯୁକ୍ତ। ଫେରାର ସମୟ ଗାଡ଼ି ଭିତରେ ହିଁ ଲୁଚି ରହିଥିଲା। ବେଶ ପରିବର୍ତ୍ତନ କରି ଖୋର୍ଦ୍ଧାରେ ଘର ଭଡ଼ା ନେଇ ରହିଥିଲେ। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଯୁବତୀଙ୍କୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଅନ୍ୟ ଜଣେ ଅଭିଯୁକ୍ତ ବିଷ୍ଣୁଚରଣ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପୁର ଥାନାରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଜଣେ ନାବାଳିକାଙ୍କୁ ଏକ ୟୁଟ୍ୟୁବ୍ ଭିଡ଼ିଓ ସୁଟିଂ ହେବ ଏବଂ ଯେଉଁଥିରେ ଏକ କିଡ଼ନାପିଂ ସିନ୍ ଅଛି, ସେ ସିନ୍ର ସୁଟିଂ ହେବ ବୋଲି କହିକି ଅଭିଯୁକ୍ତମାନେ ତାଙ୍କୁ ଆଣିଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପୋଲିସ ଏଫଆଇଆର୍ ରୁଜୁ ହେବା ପରେ ତଦନ୍ତ ସମୟରେ ଯେଉଁ ଆକ୍ୟୁଜ୍ଡ, ପ୍ରଥମ ଆକ୍ୟୁଜ୍ ଥିଲେ ବିଷ୍ଣୁଚରଣ ବେହେରା, ସେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଇଥିଲେ। ଯିଏ ମୁଖ୍ୟ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲେ ସ୍ୱରାଜ ବିଶ୍ୱାଳ, ସେ ଫେରାର ହେଇଯାଇଥିଲେ ଏବଂ ଯେତେବେଳେ ଏଫଆଇଆର୍ ହେବା ଜାଣିଲେ ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଦୀର୍ଘ ଦିନ ଧରି ଏପର୍ଯ୍ୟନ୍ତ ପାଖାପାଖି 6ଟି ରାଜ୍ୟ ସେ ବୁଲିଲେ ଏବଂ ତାପରେ 3-4 ଦିନ ତଳେ ନିଜର ବେଶଭୂଷା ପରିବର୍ତ୍ତନ କରି ଖୋର୍ଦ୍ଧାରେ ଏକ ଘର ଭଡ଼ା ନେଇ ରହିଥିଲେ। ପୋଲିସ ଜାଣିବା ପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ପୋଲିସ ତାଙ୍କୁ ଯାଇ ସେଠୁ ଆଣିଛି ଏବଂ ଗିରଫ କରି କୋର୍ଟ ଫରୱାର୍ଡ଼ କରୁଛି।
ଖାନନଗର ନିକଟ କାଠଯୋଡ଼ିରେ ଦୂଷିତ ପାଣି ମିଶିବା ପ୍ରସଙ୍ଗରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଦୂଷିତ ପାଣିକୁ ନଦୀରୁ ତୁରନ୍ତ ବନ୍ଦ କରି ମତଗଜପୁର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛାଡ଼ିଦେବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତାଛଡ଼ା ରାଜ୍ୟରେ ଆଉ କେତେ ନଦୀ ଏବଂ କେନାଲରେ ଏଭଳି ଦୂଷିତ ଜଳ ମିଶୁଛି ତାର ତଥ୍ୟ ଦେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଏ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ସହରବାସୀ।
ପୁଣି ସିଏମ୍ସିକୁ ହାଇକୋର୍ଟଙ୍କ ଛାଟ। ଆଉ କାଠଯୋଡ଼ିକୁ ଯିବନି ସହରର ନର୍ଦ୍ଦମା ପାଣି। ଦୂଷିତ ପାଣିକୁ ନଦୀକୁ ତୁରନ୍ତ ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ। ଏଣିକି ଆଉ କାଠଯୋଡ଼ି ନଦୀ ଭିତରକୁ ଯିବନି କଟକ ସହରର ନର୍ଦ୍ଦମା ପାଣି। ଏଭଳି ଜନବିରୋଧ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନାଳର ପାଣିକୁ ବିଶୋଧନ କରାନଯାଇ କାଠଯୋଡ଼ି ନଦୀକୁ ଛଡ଼ାଯିବାକୁ ବିରୋଧ କରି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ଦାୟର ମାମଲା ଉପରେ ଶୁଣାଣି କରି ଏଭଳି ବର୍ଜ୍ୟ ପାଣିକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କାଠଯୋଡ଼ି ନଦୀରେ ମିଶୁଥିବା ଏହି ପ୍ରଦୂଷିତ ଜଳକୁ ମତଗଜପୁର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଛାଡ଼ିବା ପାଇଁ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏହାର ସ୍ଥାୟୀ ସମାଧାନ ପାଇଁ ସିଏମ୍ସି କି ପଦକ୍ଷେପ ନେଇଛି ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କାଠଯୋଡ଼ି ନଦୀ ଜଳ ପ୍ରଦୂଷଣ ଉପରେ ଯେଉଁ ମାମଲା, ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା, ସେଥିରେ କୋର୍ଟ ଆମକୁ କହିଥିଲେ ଯେ ଏହାର ଫଟୋଗ୍ରାଫ ଆଉ ଭିଡ଼ିଓ ଦାଖଲ କରିବା ପାଇଁ। ଆମେ ଫଟୋଗ୍ରାଫ ଏବଂ ଭିଡ଼ିଓ ଦାଖଲ କରିଦେଇଛୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେମାନେ ପାଣିର କ୍ୱାଲିଟିକୁ ଟେଷ୍ଟ କରି ତା'ର ରିପୋର୍ଟ ଦେବା ପାଇଁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆଜି ରିପୋର୍ଟ ଦାଖଲ କରାଯାଇଛି। ଏହା ଆଲାର୍ମିଂ ବୋଲି ସେମାନେ କହିଛନ୍ତି ଯେ ଅତ୍ୟନ୍ତ ଭୟଙ୍କର ହେଉଛି ପ୍ରଦୂଷିତ। ସେଥିପାଇଁ ଆଜି କୋର୍ଟ ସେସବୁକୁ ବିଚାରକୁ ନେଲେ ଏବଂ ସିଏମ୍ସି, କଟକ ମ୍ୟୁନିସିପାଲ କର୍ପୋରେସନର କର୍ତ୍ତୃପକ୍ଷ କହିଲେ ଯେ ଆମେ ତୁରନ୍ତ ସେ ଗେଟ୍କୁ ବନ୍ଦ କରିବୁ, କୌଣସି ପ୍ରକାର ଅଶୋଧିତ ପାଣି ନଦୀକୁ ଛାଡ଼ିବୁ ନାହିଁ ଏବଂ ସେଇ ପାଣିକୁ ଡାଇଭର୍ଟ କରିବୁ, ନର୍ଦ୍ଦମା ପାଣିକୁ, ନାଳ ପାଣିକୁ ଡାଇଭର୍ଟ କରିବେ STF।
ଦୀର୍ଘ 40 ବର୍ଷ ଧରି ଖାନନଗର ନିକଟ କାଠଯୋଡ଼ି ନଦୀରେ ସହରର ବର୍ଜ୍ୟ ପାଣିକୁ ସିଏମ୍ସି ଛାଡ଼ି ଆସୁଥିଲା। ତେବେ ବର୍ଜ୍ୟ ପାଣି ନଦୀକୁ ନ ଛାଡ଼ିବାକୁ ନେଇ 2016ରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହାଇକୋର୍ଟ ପୂର୍ବରୁ ଶୁଣାଣି କରି ପ୍ରତିପକ୍ଷ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ, ସିଏମ୍ସି କମିଶନର, ସିଡିଏ ଉପାଧ୍ୟକ୍ଷ, ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ନୋଟିସ୍ ଜାରି କରିଥିଲେ। ନାଳ ପାଣିକୁ ନଦୀକୁ ଛଡ଼ାଯିବା ଫଳରେ ନଦୀ ପାଣି ବିଷାକ୍ତ ହେବା ସହ ନାନା ରୋଗ ସୃଷ୍ଟି କରୁଛି। ଏହି ପାଣି ମତଗଜପୁରରେ ବିଶୋଧନ କରିବା ପାଇଁ ଯୋଜନା ଥିବାବେଳେ ଦୀର୍ଘ ବର୍ଷ ଧରି ତାହା କାର୍ଯ୍ୟକାରୀ ହେଉନାହିଁ। ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା।
ଯାହା ହଉ, ବହୁଦିନ ପରେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମମାନଙ୍କ ଗୁହାରି ଶୁଣିଛନ୍ତି। କେବଳ ଖାନନଗରବାସୀଙ୍କର ଗୁହାରି ଶୁଣିନାହାନ୍ତି, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଗୁହାରି ଶୁଣିଛନ୍ତି। ଓଡ଼ିଶା ମଧ୍ୟରେ କୌଣସି ଏଭଳି ଦୂଷିତ ଜଳକୁ ନଦୀରେ ନ ଛାଡ଼ିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏ ନିର୍ଦ୍ଦେଶକୁ ଆଜି ଦିନରୁ କାର୍ଯ୍ୟକାରୀ କରିବା ପାଇଁ ସେ ନିର୍ଦ୍ଦେଶ ମଧ୍ୟ ନାମା ଜାରି କରିଛନ୍ତି।
କଥାରେ ଅଛି ଜଳ ହିଁ ଜୀବନ। ଜଳ ଆମ ପାଇଁ ନିହାତି ଦରକାର। ଆଉ ଯେଉଁ ପ୍ରଦୂଷଣ ନାଳ ପାଣି ଯେଉଁ ଯାଉଥିଲା ନଈକୁ, ଏ ନଈ ଉପରେ ବହୁତ ଲୋକ ନିର୍ଭର କରିକି ଚଳନ୍ତି। ତେଣୁ ପ୍ରଦୂଷିତ ନଈକୁ ଆମେ ନଈ ପାଣିକୁ ଆମେ ବ୍ୟବହାର କରୁଥିଲୁ। ସେଥିପାଇଁ ଏଇଟା ବହୁତ ଭଲ ପଦକ୍ଷେପ ହାଇକୋର୍ଟ ନେଇଛନ୍ତି।
ଏହା ସହ ରାଜ୍ୟରେ କେତେ ନଦୀରେ ଏହିପରି ଭାବରେ ପ୍ରଦୂଷିତ ଜଳ ମିଶୁଛି ସେ ସମ୍ପର୍କରେ ତଥ୍ୟ ଦେବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜଧାନୀର ରାଜରାସ୍ତାରେ କୀର୍ତ୍ତନିଆ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ହଜାର ହଜାର କୀର୍ତ୍ତନିଆ। ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି ସହିତ କଳାକାରଙ୍କୁ ଅଧିକ ସହାୟତା ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ରାଜଧାନୀର ରାଜରାସ୍ତାରେ କୀର୍ତ୍ତନିଆ।
ଢୋଲ, ମୃଦଙ୍ଗ, ହୁଳହୁଳିରେ କମ୍ପୁଛି ପୁରା ରାଜରାସ୍ତା। ଏ ଦୃଶ୍ୟ କେଉଁ କୀର୍ତ୍ତନର ନୁହେଁ। ଏଠି କୀର୍ତ୍ତନ ଚାଲିଛି ସତ, କିନ୍ତୁ ନିଜର ହକ୍ ପାଇଁ। ରାଜଧାନୀର ରାଜରାସ୍ତାରେ କୀର୍ତ୍ତନିଆ। ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ହଜାର ହଜାର କୀର୍ତ୍ତନିଆ। ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି ସହ କଳାକାରଙ୍କୁ ଅଧିକ ସହାୟତା ଦାବିରେ ଏକାଠି ହୋଇଛନ୍ତି କୀର୍ତ୍ତନିଆ।
ଯେଉଁ ନାମ ସେ କଳାକାଳରେ ଆମେ ଆଜିକି 4 ବର୍ଷ ହେଲା କରିଛୁ, ଆମ କଥା କେହି ବୁଝୁନାହାନ୍ତି। ମୋତେ ବି ମଧ୍ୟ 62 ବର୍ଷ ହେଲାଣି, ମୋତେ କେଉଁ ଭତ୍ତା ବି ମଧ୍ୟ ଦେଉନାହାନ୍ତି, କେହି ଦେବାର ନାହିଁ। ମୋର ବି ମଧ୍ୟ ପୁଅ ନାହିଁ, କେହି ନାହିଁ, ବୁଢ଼ା ମଣିଷ ସ୍ୱାମୀଟିଏ, ମୁଁ ନିଜେ ଆଉ ଝିଅ ଯୋଡ଼ିଏ ସେ ପର ଘରକୁ ଯାଇଛନ୍ତି। ମୁଁ ଚଳିବା ପାଇଁ ବି ମଧ୍ୟ ହଇରାଣ।
4 ବର୍ଷ ହେଲା ଠକି ଚାଲିଛନ୍ତି। ଯେତେବେଳେ ଯାହା କହୁଛୁ ଆମେ ଠକୁଛନ୍ତି, ସବୁବେଳେ ଆମକୁ ଠକୁଛନ୍ତି। ମାନେ ଆଜି ଦେବୁ କାଲି ଦେବୁ ସେମିତି କହି କହି ଠକୁଛନ୍ତି। ଯେତେବେଳେ ଆମେ ଆବେଦନ କରୁଛୁ, ହଁ ଆଜି ଦିଆହେବ ମା, କାଲି ଦିଆହେବ, ସେମିତି କହିକିନି ଠକୁଛନ୍ତି। ଆମର ଦାବି ପୂରଣ କେମିତି ହେଇଯାଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ।
କଳାକାର ସହାୟତା ଯୋଜନାରେ ଯଥାକ୍ରମେ ଢେଙ୍କାନାଳ ଜିଲ୍ଲାରୁ 7897 ଏବଂ ଅନୁଗୁଳରୁ 7600 ଜଣ କଳାକାର ଆବେଦନ କରିଛନ୍ତି। ହେଲେ ଏହି ଦୁଇଟି ଜିଲ୍ଲାରେ କୋଟା ସଂଖ୍ୟା ମାତ୍ର 200 ଥିବାବେଳେ ଅନେକ କୀର୍ତ୍ତନିଆ ସରକାରୀ ସହାୟତା ରାଶିରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି କରିବା ସହିତ ସହାୟତା ରାଶି ବଢ଼ାଇବାକୁ କୀର୍ତ୍ତନିଆମାନେ ଦାବି କରିଛନ୍ତି।
ବର୍ତ୍ତମାନ ଆମର ଦାବି ମୂଳରୁ ଦେଇନାହାନ୍ତି। ସଂକୀର୍ତ୍ତନ 4 ବର୍ଷ ହେଲା କରି ଆସୁଛୁ, ଆମକୁ କହି ଆସୁଛନ୍ତି, ଆମର ଦାବି ପୂରଣ କରିନାହାନ୍ତି। ଏଣୁକରି ଆମର ଦାବି ପୂରଣ କରିବା ପାଇଁ ଆମେ ଆବେଦନ ମୁଖ୍ୟମନ୍ତ୍ରୀକି କରୁ।
ପ୍ରଥମ ଦାବି ହେଲା ଯେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ କୀର୍ତ୍ତନ କଳାକାରମାନଙ୍କର କୋଟା ଅଛି, ଭତ୍ତା ଯେଉଁ ଦିଆହେଉଛି ମାତ୍ର 200 ଲେଖା ସଂଖ୍ୟା ଅଛି। କିନ୍ତୁ ସେଠି ଯେଉଁ ଆବେଦନ କରୁଛନ୍ତି କୀର୍ତ୍ତନ କଳାକାରମାନେ ପ୍ରମୁଖ ଭାବରେ ସେ ପ୍ରାୟ 8000 ଲେଖା ଦୁଇ ଜିଲ୍ଲାରେ 16,000 ସଂଖ୍ୟା। ତେଣୁ ଆମେ ଦାବି କରୁଛୁ ସେଇ ଯେଉଁ କୋଟାକୁ ଉଭୟ ଜିଲ୍ଲାରେ 4-4 ହଜାର କରିକି 8000 କରାଯାଉ ଏବଂ ଯେଉଁ କୀର୍ତ୍ତନ କଳାକାରମାନଙ୍କୁ ଭତ୍ତା ମିଳୁଛି ସେଇଟା ମାତ୍ର ମାସକୁ ମିଳୁଛି 1200 ଟଙ୍କା ଲେଖା, ସେଇଟାକୁ 5000 ଟଙ୍କା ଲେଖା ମାସକୁ କରାଯାଉ। ତୃତୀୟ ଦାବି ଆମର ହେଲା ଯେ କୀର୍ତ୍ତନ କଳାକାର ଭତ୍ତା ଆପ୍ଲାଏ କରିବା ପାଇଁ ମହିଳାମାନଙ୍କ ପାଇଁ ବୟସ ସୀମା ରଖାହେଇଛି 40, ପୁରୁଷ ଲୋକଙ୍କ ପାଇଁ ରଖାହେଇଛି 50 ବର୍ଷ। କିନ୍ତୁ ଯୁବକ ଯୁବତୀମାନଙ୍କୁ ଏଠି ଆକୃଷ୍ଟ କରେଇକିରି ଏ ଯେଉଁ ବସ୍ତୁବାଦୀ ଦୁନିଆରେ ଯେଉଁ ବର୍ତ୍ତମାନ ବିଶୃଙ୍ଖଳା ତିଆରି ହେଉଛି ତାକୁ ଠିକ୍ କରିବା ପାଇଁ ଯୁବକ ଯୁବତୀମାନେ କୀର୍ତ୍ତନ ପ୍ରତି ଆକୃଷ୍ଟ ହେବା ପାଇଁ ଆମେ ଦାବି ଜଣାଉଛୁ ଯେ ତାଙ୍କର ବୟସକୁ 30 ବର୍ଷକୁ ହ୍ରାସ କରାଯାଉ।
ଲୋପ ପାଇବାକୁ ବସିଲାଣି ଓଡ଼ିଶାର ଲୋକକଳା ଏବଂ ସଂସ୍କୃତି। ତେବେ କିଛି ସଂସ୍କୃତି ପ୍ରେମୀ ଏସବୁକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଥିବା ବେଳେ ସରକାର ପ୍ରତିଶ୍ରୁତି ବଦଳରେ ଏମାନଙ୍କୁ ଦେଉଛନ୍ତି କେବଳ ପ୍ରତାରଣା। ତେବେ କୀର୍ତ୍ତନିଆଙ୍କ କଥା ଆଉ ବ୍ୟଥା ସରକାର କେବେ ଶୁଣିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜଳୁଛି ଭୁବନେଶ୍ୱର ଡମ୍ପିଂ ୟାର୍ଡ। ପ୍ରଚଣ୍ଡ ଖରାକୁ ଡମ୍ପିଂ ୟାର୍ଡର ନିଆଁ ଆଖପାଖ ଅଞ୍ଚଳର ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ସେପଟେ 8 ଦିନ ହେବ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ବିଏମ୍ସି, ମାତ୍ର ଲିଭୁନି ନିଆଁ।
ରାଜଧାନୀର ଅଳିଆ ପାହାଡ଼ରେ ନିଆଁ, ଦିନ ରାତି ଜଳୁଛି ଅଳିଆ, ଚିନ୍ତାରେ ଅଞ୍ଚଳବାସୀ। ଏ ହେଉଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡ। ଭୁବନେଶ୍ୱରର ସବୁ ଗଳିକନ୍ଦିର ଅଳିଆ ଏଠାରେ ହୁଏ ଜମା। ଦୀର୍ଘ 10 ବର୍ଷ ହେବ ଏଠାରେ ଅଳିଆ ପକାଯାଉଥିବା ବେଳେ ଏବେ ଏଠାରେ କୃତ୍ରିମ ପାହାଡ଼ ସୃଷ୍ଟି ହେଲାଣି। ତେବେ ଜମୁଥିବା ଅଳିଆ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ନିଆଁ। 8 ଦିନ ହେବ ଡମ୍ପିଂ ୟାର୍ଡରେ ଜଳୁଛି ନିଆଁ। ଏହା ମନୁଷ୍ୟକୃତ କି ପ୍ରାକୃତିକ ଜଣାପଡ଼ିନଥିବା ବେଳେ ଏହାକୁ ନ ଲିଭାଇ ନୀରବ ବସିଛି ବିଏମ୍ସି।
ତ ଆମର ଚେଷ୍ଟା ଚାଲିଛି ଯେ ଯେତେ ଶୀଘ୍ର ପାରିବୁ ଆମେ ମାନେ ଫାୟାରଟାକୁ ବନ୍ଦ କରିବୁ ଏବଂ ନାଇଟ୍ ଟାଇମ୍ରେ ମଧ୍ୟ ଫାୟାର କଣ୍ଟ୍ରୋଲ ଚାଲିଛି, ଡେ ଟାଇମ୍ରେ ମଧ୍ୟ ଫାୟାର କଣ୍ଟ୍ରୋଲ ଚାଲିଛି। ତ ଆମେ ଭାବୁଛୁ, ଚେଷ୍ଟା ଚଲେଇଛୁ, ଯେତେ ଶୀଘ୍ର ପାରିବୁ ତାକୁ କଣ୍ଟ୍ରୋଲ କରିବା ପାଇଁ।
ପ୍ରତିଦିନ ବିଏମ୍ସିର ହଜାର ହଜାର ଅଳିଆ ଗାଡ଼ି ଏଠାରେ ଯିବା ଆସିବା କରୁଛି। ସେପଟେ ଖାଦ୍ୟ ଲୋଭରେ ଅନେକ ଗୋରୁ ଗାଈ ପଶୁପକ୍ଷୀ ମଧ୍ୟ ଏଠାରେ ଚରାବୁଲା କରୁଛନ୍ତି। ନିଆଁ କେତେବେଳେ ସେମାନଙ୍କୁ ଆୟତ୍ତ କରିନେବ କେହି କହିପାରିବେ ନାହିଁ। ସେପଟେ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଗୋଟିଏ ସ୍ଥାନରେ ଅଳିଆ ଜମା ହୋଇ ରହିଥିବା ଫଳରେ ପୁରା ଅଞ୍ଚଳରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। ଅଞ୍ଚଳର ଜଳବାୟୁରେ ପ୍ରଦୂଷଣ ଭରି ହୋଇଗଲାଣି। ଏହି ଅଳିଆ ପାଇଁ ଅଞ୍ଚଳରେ ଚର୍ମ ରୋଗ ବଢ଼ୁଥିବା ଅଭିଯୋଗ ହୋଇଛି।
ତାତିରେ ରହି ହେଉନି ଘରେ ଏକରେ, ଦୁଇରେ ରୋଗ ବ୍ୟାଧି ତ ସବୁ ଘଟିଗଲାଣି ଲୋକଙ୍କର ଦେହରେ ସବୁ। ଯେମିତି ଆଜି ଏକ୍ଜିମା ହେଇଯାଏ ସେମିତି ଲୋକଙ୍କର ପେଟରେ, ଗୋଡ଼ରେ, ହାତରେ ସବୁଆଡ଼େ ଆଜିମା ଭଳିଆ ପଳିଗଲାଣି ସବୁ।
ଆଉ ଗନ୍ଧରେ ଯେ ରହିହେଉନି। ସକାଳୁଆ ଗନ୍ଧ, ଦ୍ୱିପହରିଆ ଗନ୍ଧ, ନିଆଁ ଲାଗିଲେ ଗନ୍ଧ, ନିଆଁ ନ ଲାଗିଲେ ଗନ୍ଧ, ସବୁବେଳେ ଗନ୍ଧ ଯେ ଭାତ ଗଣ୍ଡା ଖାଇ ହେଉନି।
ସେଇ ବା ସମସ୍ତେ ଆସୁଛନ୍ତି, ସବୁ ନେତା ଆଉଛନ୍ତି, କହୁଛନ୍ତି ଆମେ ତାକୁ ବନ୍ଦ କରିଦେବୁ, ସେଠୁ ରହିବନି, ଦେଖି ହେବନି। ଆମେ ତଇଲା ବାରି କରୁଥିଲୁ, ଗୋରୁ ଗାଈ ଚରୁଥିଲେ, ସବୁ ହେଉଥିଲା ବହୁତ। ଆଉ ସଂସାରରେ କୁଆଡ଼େ ନଥିଲା, ସରକାର ଆଣିକି ଏଇଠି ପକେଇଦେଲେ।
ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ବିଏମ୍ସି ଗଦାଉଥିବା ଅଳିଆ ଆଇନଯୁକ୍ତ। ଜିଲ୍ଲାପାଳଙ୍କ ଚୁକ୍ତି ହିସାବରେ ସେଠାରେ ଅଳିଆ ଜମା କରାଯାଉଥିବା ବିଏମ୍ସି କହୁଥିବା ବେଳେ ଏହି ଅଳିଆ 10 ବର୍ଷ ହେବ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି।
ଜଳୁଛି ଡମ୍ପିଂ ୟାର୍ଡ, ଲିଭୁନି ନିଆଁ। ନିଆଁ ଲିଭେଇବାରେ ବିଏମ୍ସି ଅସମର୍ଥ। ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ନିଆଁର ତାପ ମଧ୍ୟ ସେତିକି କୁହୁଳୁଛି। ବେଳ ଥାଉଁ ଥାଉଁ ନିଆଁକୁ ଆୟତ୍ତ ନ କରାଗଲେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି କହିଛନ୍ତି ଆଖପାଖର ଗ୍ରାମବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ମହାରାଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ସମୟ ଅଛି ବୁଲେଟିନ୍ କରି ରଖିବା। ନମସ୍କାର।